ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ସୋମବାର। ଆଉ କହିଲା ପରିକା ମୁଁ 2 ଦିନ ଜମାରୁ ମାନେ ରୋଷେଇବାସ କରିନଥିଲି। କାଲି ମାଉସୀ ଶାଶୁଙ୍କ ଘରକୁ ସଡ଼ନଲି ପ୍ଲାନିଂ କଲୁ ଆଉ ସଡ଼ନଲି ଗଲୁ ବୁଲିବା ପାଇଁ। ଆଉ ଆକ୍ଚୁଆଲି ମନ୍ଦିର ଯାଇଥିଲୁ। ମନ୍ଦିରର ଭିଡ଼ିଓଟା ମୁଁ ଆଉ କେବେ ଯଦି ହେବ ମୁଁ ପୋଷ୍ଟ କରିବି। ମୁଁ ଆକ୍ଚୁଆଲି ଭୁଲି ଯାଇଛି। ମାଉସୀ ଶାଶୁଙ୍କ ଭିଡ଼ିଓଟା ମୁଁ ପଠେଇ ଦେଇଛି, ମାନେ ଦେଖି ମାନେ ଅଲରେଡ଼ି ଅପଲୋଡ଼ କରିସାରିଛି ତାଙ୍କ ଘରେ। ତ ଆଜି ଏତିକି, ମାନେ 2 ଦିନରୁ ମାନେ ସେପଟେ ଯାଇଥିଲୁ ଦେଢ଼ଶାଶୁଙ୍କ ଘରକୁ, ତାଙ୍କ ଇଏ ଥିଲା ତ ସେଗୁଡ଼ାର ଲୁଗାପଟା, ମାନେ ପ୍ୟାଣ୍ଟ ସାର୍ଟ ଛୁଆମାନଙ୍କର, ମୋର ଶାଢ଼ୀ ଆଉ କାଲିର ଇଏ। ତ ତଣ୍ଟିଟା ଟିକେ ଜାଣିପାରୁଥିବେ, ଥଣ୍ଡା ଇଏ ପାଇଁ ଭଲ ଲାଗୁନି। ଆଉ ଆଜି ବହୁତ ହିଁ କାମ ହେଇଗଲାଣି। ଆଉ ମାଉସୀଙ୍କ ଘରୁ ମୁଁ କ'ଣ ଆଣିଥିକୁ ଆଉ କ'ଣ କରିବି, ଗୁଆଁର ସିମ୍ବି ସିଝେଇ ଦେଇଛି, ଡାଲି ଛୁଙ୍କ କରିଦେବି। କାହିଁକି କେଜାଣି ଲାଇନ୍ଟା କଟିଗଲା। ତ ଡାଲି ବନେଇ ଦେଇଛି, ଭାତ ବି ହେଇଯାଇଛି। ଆଉ ଏପଟେ କ'ଣ ହେଲା ନା, ଗୁଆଁର ସିମ୍ବିଟାକୁ ମୁଁ ସିଝେଇ ଦେଇଛି, ଭେଣ୍ଡି ଆଣିଛନ୍ତି। ତ ଏତେ ଦିନ ପରେ ରୋଷେଇ, ମାନେ 2 ଦିନ ପୁରା ରୋଷେଇ ବନ୍ଦ ଥିଲା, ତ ଯାଇଦେଲି। ଏବେ ଡାଲି ଛୁଙ୍କଟା ମୋର ହେଇଗଲା, କ'ଣ କୁହନ୍ତି, ତ ଚାଲିଛି। ମୁଁ ୟାକୁ ଯାଉଛି ଏବେ କାଟି କୁଟା ଦେବି, ଏପଟେ ଭେଣ୍ଡି ଭଜା କରିଦେବି। ଗୁଆଁର ସିମ୍ବି ପାଇଁ କ'ଣ କରିବି, ମସଲା ତ ବାଟି ପାରିଲିନି, ଲାଇନ୍ କଟିଗଲା। ମୁଁ ଏମିତି କାଟି ଦେଉଛି। ଗୁଆଁ ଚିମ୍ବିଟା ଦେଖିକରି କହୁଛି କି ମୁଁ ଖାଇବିନି। ମୁଁ କହିଲି, ଆରେ ଭେଣ୍ଡି ବି ଭାଜୁଛି। କହିଲା, କହୁଛି ନା, ମୋତେ ଟମାଟର ଗୋଟେ। ତ ସେ ଫ୍ରିଜରୁ କାଢ଼ି କରି ଦେଲା ଟମାଟର। ତ ଏବେ ଯାଉଛି ଭାଜିଦେବି ତା ପାଇଁ। ପରିବା ଆକ୍ଚୁଆଲି ଏଇଠି ମୁଁ ଧୋଇ ରଖିଦେଇଥାଏ ଏକାଥରେ ସବୁ ପରିବା। ଆଜି ଅଳ୍ପ ଟିକେ ଆଣିଥିଲେ ତ। ନା, ଗୋଟେ ହିଁ ବଞ୍ଚିଥିଲା, ତ ତାକୁ ଖାଇଯାଉଛି ଟିକେ। ଏପଟେ ଭଜା କରିବି ବୋଲି ରେଡ଼ି ହେଇଗଲି। ରଖିଦେଇଛି, କାଟିବି ତାକୁ। ହେଲେ ଖାଇବୁନି? କାଟି କାଟିକା କାଟିଲା ବେଳକୁ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ପୁରା ପତଳା ପତଳା କାଟିବେ ଆଉ ତାକୁ ଇଏ କରିବେ, ଭଲ ଅଛି। ସେଟା କରମଙ୍ଗା ଦେଖେଇଲି ଯେମିତି, ସବୁଗୁଡ଼ା ସେମିତି କାଟିଦିଏ। ଜମା ବି ଇଏ କମୁନି, କାହିଁକି କେଜାଣି। ତ ସେଇଥିରେ ମୁଁ କ'ଣ କରିଛି, ମୋର ଏଇଠି ଦେଖାଉଛି ମୁଁ କରୁଛି, ପ୍ଲେନ୍ ଲୁଣ ଦେଉଛି। ଏଇଟା ଟେଷ୍ଟକୁ ବଢ଼ାଏ। ଦୁଇଟାଙ୍କ ଲୁଣ ପକାଇବେ, ପ୍ଲେନ୍ ଲୁଣ ବି ପକାଇବେ, ତା ସାଙ୍ଗକୁ ବ୍ଲାକ୍ ସଲ୍ଟ। ଓଲଟା କାଟି ଦେଇଛି ପ୍ୟାକେଟଟା, ତ ବ୍ଲାକ୍ ସଲ୍ଟ ପକାଇଦେବେ ନିଜ ଟେଷ୍ଟ ନିଜର ମାନେ ବେଶୀ ଲୁଣ ହେଲେ ବେଶୀ ଲୁଣ, କିନ୍ତୁ ଦୁଇଟା ଯାକ ହ୍ୱାଇଟ୍ ଲୁଣ ବି ପକାଇବେ ଆଉ କଳା ଲୁଣ ବି ପକାଇବେ, ହେଲେ ତା'ର ଟେଷ୍ଟ ହେଉଛି ଦ୍ୱିଗୁଣ ହେଇଯାଏ। ତା ସାଙ୍ଗକୁ ମୁଁ ଟିକେ ଚିଲି ପାଉଡ଼ର। ତାପରେ କ'ଣ କରିବି, ମୁଁ ମିକ୍ସ କରିଦେବି ଏମିତି ଏମିତି କରିବି। ମୁଁ ସବୁବେଳେ କୁହେ କି ମୁଁ ପିଆଜଟା ଟିକେ ପରେ ପକାଏ, କାହିଁକିନା ଭଲ ଭାବରେ ମୋତେ ପିଆଜଟା ବି ଭଲ ଲାଗେ ପୋଡ଼ିଥିଲେ। ମୋତେ ପିଆଜ ଖାଇବା ପାଇଁ ଭଲ ଲାଗେନି। ତ ବାସ୍, ମୋ ସାଲାଡ଼ ରେଡ଼ି ହେଇଗଲା। ତାପରେ ଏଟାକୁ ଏମିତି ବି ଖାଲି ବି ଖାଇପାରିବେ, ଜଷ୍ଟ ନେବେ। ହଁ, ମୋ ପାଟିରୁ ଲାଳ ଛାଡ଼ୁନି, ମୋତେ ଏତେ ଟେଷ୍ଟ ଲାଗୁଛି ଆଜି, ମୋତେ ବଢ଼ିଆ ଲାଗିଲା। କରିଦିଅ, ତମେ ଗାଧେଇକି ଦେଇକି ଆସ, ଦ୍ୱାର ଖୋଲିବ। ଆଉ ତା ଡେମ୍ଫ କୁହନ୍ତି ଭାଜିବା ପାଇଁ ମୁଁ ପିଆଜ ପକେଇ ଭାଜିଦେଲି। ମୁଁ ପିଆଜ ପକେଇଦେବି। ଆଳୁ ଭଜା କରିଦେବି, ଟମାଟୋ ମିଶେଇଥିଲା, ଆଉ ଗୋଟେ ଆଣେ। ଟମାଟର କଣ, ଆଳୁ ସିଝାଟାକୁ ଭଲ ଭାବରେ ଭାଜି ଦଉଛି।
ଟମାଟର ତାପରେ ତାପରେ ମୁଣ୍ଡ ହେବ, ତାପରେ ମନି ଖାଦ୍ୟ।
ଖା। ହଁ, ଆଳୁ ଦୁଇଟା ମାନେ ସିଝା ଆଳୁ ଥିଲା ତ ତାକୁ ଭାଜିଦେବି। ଆଳୁ ପଠା କରିବି ବୋଲି କହି ରଖିଥିଲି, ଏହା ହେଇଗଲା ମୋର। ହୁଁ, କଣ ପାଇଁ ମୁଁ ଡାକିବି? ମକା ବସିଗଲା ବେଳକୁ। ତାପରେ ଖାଇବା ପାଇଁ ବାଢ଼ୁଛି। କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଲଞ୍ଚରେ ମୁଁ ବନେଇଛି ଭାତ, ଗୁଆଁର ସିମ୍ବି ଭଜା। ଆଜି ଲଞ୍ଚରେ ହେଇଛି ଭାତ, ଗୁଆଁର ସିମ୍ବି ଭଜା, ଆଳୁ ଚୋଖା, ଭେଣ୍ଡି ଭଜା, ଆଉ ଆଜି କରମଙ୍ଗାର ଇଏ ରଖିଛି, ଆଉ ଡାଲି। ମୋର ଆଜି ସିମ୍ପଲ୍ ସାରା ଖାଇବା ବନେଇ। ଯଦି ଆପଣମାନଙ୍କର ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭୋକ ଲାଗିଲାଣି ତ ଜଲ୍ଦି ମୁଁ ଯାଉଛି ଖାଇବା ପାଇଁ। ଭୋକ ଲାଗିଲାଣି, ସେଥିପାଇଁ ଯାଉଛି ଖାଇବା ପାଇଁ। ଦେଖେଇଦେଲି କ'ଣ କ'ଣ ବନେଇଛି କ'ଣ ନାହିଁ। ଠିକ୍ ଅଛି, ବାଏ ବାଏ।